ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning to all of you. ପୁଣି ଗୋଟେ ନୂଆ ବ୍ଲଗ୍ ଆସିଯାଇଛି। କାଲିର ଭିଡ଼ିଓଟା କେମିତି ହେଇଛି? ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ବହୁତ କମ୍ ଅଛି। ଟିକେ ଦୟାକରି ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ମୁଁ ଏବେ କ'ଣ ହେଇଛି କି ମୁଁ ଟିକେ ଲେଟ୍ରେ ଆଜି ଉଠିଛି। ମୁଁ ଆକ୍ଚୁଆଲି ଉଠିଥିଲି, ପୁଣି ଆଉଥରେ ଶୋଇପଡ଼ିଥିଲି। ମୋତେ କାଲି ରାତିରେ ଟିକେ ମୁଁ ଟିକେ କାମ ଥିଲା, ଲ୍ୟାପଟପ୍ରେ କରୁଥିଲି। ତ ମୁଁ ଉଠିକି ପୁଣି ଆଉଥରେ ମୋତେ ଟିକେ ଭଲ ଲାଗିଲାନି। ସେମିତିରେ ବି ଆଜି କ'ଣ ପାଇଁ ୱାର୍କର ମାନେ ବି ଛୁଟି କରିଛନ୍ତି। ତ ମୁଁ ବି କହିଲି ଆଉ ଟିକେ ଶୋଇପଡ଼ିବା, ଆଉ ଟିକେ ଶୋଇକି ଉଠିଗଲା, ଲେଟ୍ ହେଇଯାଇଛି। ଆଉ ଉଠିକି ଡାଇରେକ୍ଟ ଫ୍ରେଶ୍ ହେଇକି ଏକାଥରେ ବ୍ରେକଫାଷ୍ଟ। ମ୍ୟାଡ଼ାମ୍ ମୋ ପାଇଁ ଅପେକ୍ଷା କରିଥିଲେ, ବ୍ରେକଫାଷ୍ଟ ଖାଇନଥିଲେ। ଆଉ ତ ମିଶିକି ଏନେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ଆପଣଙ୍କ ସହିତ କଥା। ଆଜି ଗୋଟେ ଛୁଟିଟାରେ ବସି ବସି ପୁରା ବୋର୍ ଲାଗିଲାଣି। କ'ଣ କରିବା ଭାବୁଛି। କ'ଣ କରୁଛ? ଓଠ ଫାଟିଗଲା ଦେଖି। ହଁ, ଆସ। ଏଇଠି କ'ଣ କରୁଛ? କ'ଣ ଖଟା? ବଢ଼ିଆ ବାସ୍ନା ହେଉଛି। ଟମାଟୋ ଖଟା ହେଲାଣି ନା ଟିକେ?
ଆଉ ଟିକେ ଅଛି।
ନା ଟିକେ। ଆଉ କ'ଣ କରୁଛ ଆଇଟମ୍?
ଭଜା, ଫୁଲକୋବି ଆଳୁ।
କି କ'ଣ ଲଙ୍କାଗୁଣ୍ଡ?
ହଁ, ଜିରା ଲଙ୍କା।
ଆଉ କ'ଣ ଆଇଟମ୍ ହେଇଛି ମ୍ୟାଡ଼ାମ୍, ଟିକେ କହିବେ କି କ'ଣ କ'ଣ ଆଇଟମ୍ ଆଜି ରେସିପି କରିଛନ୍ତି?
ଆଉ ଝୁଡ଼ଙ୍ଗ ଭଜା।
ଚାଲ ଦେଖିବା। ହଁ।
ଆଳୁ ଭଜା।
ହୁଁ, ଏଟା କ'ଣ ଆଳୁ କୋବି ଭଜା?
ଫୁଲକୋବି ଆଳୁ, ସେ ଯେଉଁ ଝୁଡ଼ଙ୍ଗ। ଏଟା ଡାଲମା।
ଏଟା ହେଉଛି ଡାଲମା।
ଆଜି ଯେଉଁ ଆଇଟମ୍।
ଏଇଠି ହେଉଛନ୍ତି ଆମ
ଗନୁ ବାବା।
ଗନୁ ବାବା। ଆକ୍ଚୁଆଲି ନର୍ମାଲିରେ ବହୁତ ମଣ୍ଡେରେ ବହୁତ କାମ ଥାଏ। ଦେଖିଲା ବେଳକୁ ଆଜି ଗୋଟେ ମଣ୍ଡେ ପଡ଼ିଲା ଯେ କିଛି କାମ ନାହିଁ ଆଜି ମଣ୍ଡେ।
ହଁ ବା, କାଲି ଛୁଟି ଦେବା ସଣ୍ଡେ କାଲି।
ପିଲାମାନେ ଏଇଠି ଯାଉଛନ୍ତି କ୍ଲାସ୍ ସବୁ। ହଁ, ପିଲାମାନେ ସବୁ ଯାଉଛନ୍ତି କଲେଜ।
ଯୋଉଠି ସେପଟେ କଲେଜ ପଛପଟେ ଯୋଉ ରହୁଛନ୍ତି, ସେଇଠି କଦଳୀ ପତ୍ର।
ଏଇଟା ହେଉଛି ହସ୍ତତନ୍ତ୍ର କଲେଜ।
ଯୋଉ କଲେଜ ପଛପଟେ ଯୋଉ ସେ ଯୋଉ ରହୁଛନ୍ତି ସିକ୍ୟୁରିଟି ମାନେ, ସେଇ ଲଗେଇଛନ୍ତି କଦଳୀ ଗଛ। ସେଇଠି ବହୁତ ପତ୍ର ଅଛି। ଆଉ କୋଉଠି ନାହିଁ ହଷ୍ଟେଲ ସାରା ସେ।
ଏଇ ପଛପଟେ ବି ଥାଇପାରେ।
କ୍ୟାଣ୍ଟିନ୍ ପାଖରେ ବି ନାହିଁ।
ଯୋଉ ସେପଟ ରୁମ୍।
ନାଇଁ, ଏପଟେ ନାହିଁ।
ନାଇଁ।
ସେଇଠି ହିଁ ଅଛି।
ଆଣିବ ନା କ'ଣ?
ନା ମ, ଏତେ ବାଟ କିଏ?
ପୁଣି ଯିବାକୁ ପଡ଼ିବ। ଖରା କ'ଣ କମ୍ ହେଉଛି ନା କ'ଣ? ଖରା ପ୍ରବଳ ହେଉଛି। ଓହୋ, ଆଜି ଆକ୍ଚୁଆଲି କିଛି ଆଉ ବାହାରର ସିନ୍ ନାହିଁ, ସବୁ ଘର ଭିତରର ସିନ୍ ସବୁ। ଓଇ, କ'ଣ କରୁଛ ସେଠି?
ଏ ଗ୍ଲାସ୍ ରୋଷେଇ କଲା ପରେ ମନେ ପଡୁନି ତମକୁ। ତମେ କହୁଥିଲ ସାପ ଫାପ କଣ ପଳେଇ ଆସିବେ କାଳେ ଖୋଲା ଥିଲେ।
କୋଉଠି? ହଁ, କାଳେ ଯଦି କ'ଣ ପଳେଇ ଆସିବେ। ବହୁତ ଜଙ୍ଗଲ ଟାଇପ୍ର ହେଇଯାଇଛି ନା।
ସେ ମଝିଟା ବହୁତ ଜଙ୍ଗଲ।
ବହୁତ କେତେ ବଡ଼, ମାନେ ଭଲ ଏରିଆକୁ ପୁରା ଜଙ୍ଗଲ କରି ରଖିଛନ୍ତି। ତେନୁ ୟାର ଆବେ। ହେଇଗଲା।
ଚାଲ।
ଟିକେ ଦେଲ ଚାଖିବା ହାତକୁ। ହଁ କରିଦେଇଥିବ।
ପକେଇକି ଦେଇଛି।
ଓହୋ, ବଢ଼ିଆ ଲାଗୁଛି।
ମିଠା ଅଛି ତ?
ହୁଁ, ଆଉ ମିଠା କରିବ କି? ଆଉ ମିଠା କଲେ ବେଶୀ ମିଠା।
ନାଇଁ, ତମେ
ଠିକ୍ ଅଛି, ପରଫେକ୍ଟ ଅଛି।
ଏତିକି ଯିବ ନା ଆଉ?
ବଢ଼ିଆ। ନା, ଆଉ ଦରକାର, ଠିକ୍ ଅଛି, ହେଇଗଲା।
କାଟିଦେବି?
ହୁଁ, ରେଡ଼ି ଷ୍ଟେଡ଼ି ଗୋ ହେଇଗଲାଣି ସେ।
ଖଟା ମୋର ବି ପ୍ରିୟ। ମୁଁ ଓଉ ଖଟା ହେଲେ ବି ମୁଁ ଟମାଟୋ ଖଟା ଖୋଜୁଥିବି ଘରେ। ମୁଁ କହିବି ଟମାଟୋ ଖଟା ତମକୁ ବି ଭଲ ଲାଗେ?
ଟମାଟୋ ଖଟା ଭଲ ଲାଗେ। ମୋତେ ଆଉ କୋଉ ଖଟା ଭଲ ଲାଗେନି। ଟମାଟୋ ଖଟା କହିଲେ ଓଉ ଫୋଉ ଏତେ ଖାସ୍ ଲାଗେନି, ଟମାଟୋ ଖଟା ଟିକେ ଭଲ ଲାଗେ।
ତ ସବୁଆଡ଼େ ପ୍ରସିଦ୍ଧ ଦହି ଆମ୍ବୁଲ।
କ'ଣଟା?
ଆଉ କେହି ଟମାଟୋ ଖଟା, ଓଉ ଖଟା
ଦହି ଆମ୍ବୁଲଟା ଟିକେ ଭଲ ଲାଗେ।
ଭଲ ଲାଗେ।
ପାଚୁଡ଼ି କୁହନ୍ତି ନା, ଦହି ପାଚୁଡ଼ି ନା କ'ଣ, ଯୋଉ ଭୋଗ ପ୍ରସାଦ ଆମର ସେଇଟା ଟାଇପ୍।
ସବୁଠି ମନ୍ଦିରରେ ସବୁଠି ଏବେ ଦହି ଆମ୍ବୁଲ ହିଁ ଦେଇ ଦଉଛନ୍ତି।
ବଢ଼ିଆ ଲାଗେ।
ସେଦିନ ଯୋଉ ଆମର ଆସିଥିଲା ଅବଢ଼ା ଘରକୁ, ଦହି ଆମ୍ବୁଲ ଦେଇଥିଲେ।
ଦହି ଆମ୍ବୁଲ ସେଇଟା ଟିକେ ଭଲ ଲାଗେ, କିନ୍ତୁ ବେଶୀ ଟିକେ ରହିଗଲେ ବାସି ଭଲ ଲାଗେନି।
ଏବେ କିନ୍ତୁ ସବୁଆଡ଼େ ଦହି ଆମ୍ବୁଲ ହିଁ ହଉଛି। ଚାଲିଛି।
ଦହି ଆମ୍ବୁଲ, ହଁ।
ଓଉ ଆଉ ଟମାଟୋ କୁଆଡ଼େ
ନା, ବେଶୀ ଦିନ ଟିକେ ରହିଲେ ବାସି ବେଶୀ ଦେଇ ଦିଅନ୍ତି ସେମାନେ ଯୋଉ ବେପାରୀ।
ଆମର ଯୋଉ ଖଟାଟା ଆସିଥିଲା ବି କେମିତି ଲାଗୁନଥିଲା?
ଆଉ ସେଇଟା କିନ୍ତୁ ଭଲ ଲାଗେ, ବହୁତ ଭଲ ଲାଗେ ଯଦି ଫ୍ରେଶ୍ ଥିବ।
କହିଲିନି ବାସି।
ସେଇଟା ଆମର ଟିକେ ଇଏ ଥିଲା।
ହଉ, ଚାଲ ଖାଇବା।
ଚାଲ ଖାଇବା। ଏଇଠି ବଢ଼ା ହେଇଯାଇଛି ପୁରା। ଆଜି ସାଧା ଉପରେ ପୁରା ଟେଷ୍ଟି ଟେଷ୍ଟି ଖାଦ୍ୟ। ମୋର ଯୋଉଟା ଯୋଉଟା ଭଲ ଲାଗେ ମୋତେ ପୁରା ସେଇଟା ହିଁ ହେଇଛି। କୋବି ଆଳୁ ଭଜା, ଡାଲମା ଆଉ ଟମାଟୋ ଖଟା। ଆଉ ମୋତେ ତା ସହିତ ଆଳୁ ଭର୍ତ୍ତା ବି ଭଲ ଲାଗେ। ଆଉ ଦରକାର ବି ନାହିଁ, ଡାଲମାରୁ ଆଳୁ କାଢ଼ିକି ଚକଟି ଖାଇଦେବ। ହଁ, ଆଉ ଭାତରେ ବି ଏଠି ଘିଅ ପଡ଼ିଛି। ଉଫ୍, ଆଜି ଖାଇବାଟା ମସ୍ତ ହେବ। ଖାଇବା ଆରମ୍ଭ କରିବା। ଓକେ। ଢାଳିଦେଲି ଡାଲମା।
ଘିଅଟା ଗୋଳା ଭାତରେ ଏମିତି ଘିଅଟା। ଆମର ଘିଅ ଭାତ ହେଲେ ଆମେ ଶୀତ ଦିନ ଆମର ମାନେ ଖାଲି ଘିଅ ଭାତ, ଆଳୁ ଚକଟା, ଡାଲି ନଥିବ। ଡାଲି ହେଇନଥିବ, ଡେରି ନା, 9ଟା ଭିତରେ ଆମେ ଖାଇ ସ୍କୁଲ ଯିବୁ। ବୋଉ ଭାତ କରିଦେଇଥିବ, ଘିଅ ପକେଇଥିବ, ସେ ଭାତରେ ଆଳୁ ସିଝା ହେଇଥିବ, ଭାତରେ ସେ ଆଳୁ ଚକଟା ହବ, ଘିଅ ଭାତ ଆଳୁ ଚକଟା।
ଖାଇଦେବା ଆରାମସେ।
ବଢ଼ିଆ ଲାଗେ। ଡାଲି ବି ଦରକାର ନାହିଁ, ଆଳୁ ଯଦି ଭଲସେ ବଘରା ହେଇଯାଇଥିବ ଦରକାର ପଡ଼ିବନି। ନିଅ ତମ ଆଳୁ।
ଚକଡ଼ା ହବ ଏଇନା ଆଳୁ। ଆଳୁଟା ଯାହାହେଲେ ମୋ ଚକଟିବା ଦରକାର, ଯୋଉଠି ହେଲେ ଯେମିତି ହେଲେ ବି।
ଲଙ୍କା।
ଏତେ ଲଙ୍କା ଅଛି ବା। ଦିଅ ଆଳୁ ଦିଅ। ହଁ, ଏତେ ଲଙ୍କା କ'ଣ ଖାଇପାରିବ ତ ରାଗ?
ଭଲ ଲାଗିବ ନା?
ଭଲ ଲାଗିବ।
ମୋର ଲଙ୍କା ଖାଇବା ଅଭ୍ୟାସ ନାହିଁ ତାର।
କେତେ ଲଙ୍କା ଦେଖିନ ନା, ଲଙ୍କା ରାଗ ଅଛି। ଶୁଖିଲା ଲଙ୍କାଟା ଏଇଠୁ ଆସିଥିଲା ନା କୋଉଠୁ?
ଏଇଠୁ।
ଏଇଠୁ ଭଲ ଲଙ୍କା ରାଗ ଭଲ ଅଛି। ଶୁଖିଲା ହଉ କଞ୍ଚା ହଉ। ପିଆଜ ଟିକେ, ରସୁଣ ଟିକେ ଚକଟି ଦବ।
ଏତେ ପିଆଜ ରସୁଣ ଭଲ ଲାଗେନି।
ପୁରା ଟିକେ ଟିକେ ହବ ପିଆଜ। ତୁମ କରିକି ଦେବି।
ସାଧାରେ ପିଆଜ ଖାଇବା ପାଇଁ ଭଲ ଲାଗେନି।
ତମେ ଆଜି ବେଶୀ ପିଆଜ କର ନା କଣ?
ନା।
ପୁରା ହେଲା।
ମୋତେ ଭଲ ଲାଗେନି ପିଆଜ ପକେଇବା।
ଭଜାଟା ବଢ଼ିଆ ଲାଗୁଛି। ଓହ, ଫାଣ୍ଟାଷ୍ଟିକ୍ ଖଟା। ଆଜି ଟମାଟୋ ଟିକେ ବେଶୀ ଖଟା ଅଛି ନା?
ଦେଶୀ ଟମାଟୋ ଗୁଡ଼ା।
ଦେଶୀ ଟମାଟୋ, ହଁ।
ଛୋଟ ଛୋଟ ପୁରା। 10 ଟଙ୍କାରେ ଗୋଟେ କେଜି ପରେ ହେଇଥିଲା, ଦେଇଥିଲେ।
ଆମେ ତାଙ୍କ ପାଇଁ ଗୋଟେ ଫେଭର କଲେ, ସିଏ ଆମ ପାଇଁ ଗୋଟେ ଫେଭର କରିଦେଲେ।
ନା, ତା ଆଗରୁ ସେ କହିଲେ ଏତକ 10 ଟଙ୍କା ଦେଇକି ନେଇଯାଅ, ଗୋଟେ କେଜି ପରେ ହବ। କାରଣ କେଜି 20 ଟଙ୍କା ଥିଲା ଟମାଟୋ କେଜି।
ଖାଇବାଟା ଆଜି ବଢ଼ିଆ ହେଇଛି, ମସ୍ତ ଲାଗୁଛି ଖାଇବାଟା। ତା ସହିତ ଆଳୁ ଚକଟା ମୁଁ ଯେଉଁ ଚକଟିଛି, ଆହୁରି ବଢ଼ିଆ ହେଇଛି।
ନା, ଭଲ ଲାଗୁଛି।
ତମେ ତ ପ୍ରଶଂସା କରିବନି, ମୁଁ କରିଦେବି।
ତମେ ଆଳୁ ଚକଟା ତ ଲଙ୍କା ଚକଡ଼ନି, ଖାଲି ସେଇ ଡାଲମାରୁ ଆଳୁନି, ଖାଲି ଆଳୁ ଚକଟି ଦିଅ। ତାକୁ କ'ଣ ଚକଟା କୁହାଯାଏ? ଲଙ୍କା ତା ଦେହରେ ଟିକେ ଲେମ୍ବୁ ଟିକେ, ଭଲ ଲାଗେ। ଦେଖ।
ଘିଅଟା ପଡ଼ିକି ପୁରା ମାନେ ଭାତ ଡାଲମାଟା ପୁରା ଏନହାନ୍ସ କରିଦେଉଛି।
ଘିଅର ତ ସେଇ ମଜା।
ଫ୍ଲେଭର ଏନହାନ୍ସ ପୁରା ହେଇଯାଉଛି ପୁରା, ବଢ଼ିଆ ଲାଗୁଛି। ଏମିତିଆ ସାଧା ଡେଲି ଖାଆନ୍ତେ, ବଢ଼ିଆ। ଟ୍ରାଏ କରିବା।
ଆଇଁଷ ଖାଅ ସତ, କିନ୍ତୁ ସାଧା ଦିନ ହିଁ ଖାଇବାଟା ଶାନ୍ତି ଲାଗେ। ତମେ ନିଜେ ଫିଲ୍ କରୁନ।
ଆଇଁଷ ଦିନ ଆଇଁଷ ଖାଇବାର ମଜା ଅଲଗା, ସାଧା ଦିନ
ମଜା ଅଲଗା, କିନ୍ତୁ ଖାଇ ହେଇଯାଏ, କିନ୍ତୁ ଭଲ ଲାଗେ କିନ୍ତୁ ସାଧା ଦିନ। ଡାଲମା ପାଇଁ ପୁଣି କିଛି ବି ନଥିଲା, ସେଇ ଝୁଡ଼ଙ୍ଗ ଖାଲି ଆସିଥିଲା ଥିଲା।
ଘରୁ ଯୋଉ ସାରୁ ଆଣିଥିଲେ, ସେ ସାରୁ ଥିଲା, ଆଳୁ, ସାରୁ, ଆଳୁ, ଝୁଡ଼ଙ୍ଗ, ନା କଖାରୁ ନା ବାଇଗଣ କିଛି ବି ନଥିଲା।
ମାନେ ଏତେ ବଡ଼ କଲେଜଟା ଗୋଟେ ସୁନସାନ ଲାଗୁଛି ନା, ସବୁବେଳେ ସୁନସାନ ଟାଇପ୍ର।
ପିଲା ନାହାନ୍ତି।
ହଁ ପରା, 150 ପିଲା କ'ଣ?
ଆଉ ଯେତିକି ବି ପିଲା, ସେ ସବୁବେଳେ ଗ୍ୟାସ୍ ତାଙ୍କ ହଷ୍ଟେଲରେ, ବଏଜ ତାଙ୍କ ହଷ୍ଟେଲରେ, ତାଙ୍କର କିଛି ବାହାରକୁ ଯିବାର ଚାନ୍ସ ହିଁ ନାହିଁ।
ଅଛି, ହଁ, ଆସୁନାହାନ୍ତି କି?
ସେ ପୁଅ ପିଲା ଯାହା ଟିକେ ବାହାରକୁ ଆସୁଥିବେ ଆସୁଥିବେ।
ହୁଁ ହୁଁ ପୁଅ ପିଲା।
ମୁଁ ଦିଥର, ମ୍ୟାକ୍ସିମମ୍ ତିନି ଥର ବାହାରକୁ ଗଲାଣି, ମୁଁ କେବେ ଦେଖିନି କଲେଜ ଭିତରେ ଗୋଟେ ପିଲା ବୁଲିବାର।
ହଁ, ସେ ଗେଟ୍ ପାଖରେ ଯାଉଛନ୍ତି ସେତିକି ଆଉ।
ତମେ ଦେଖୁଥିବ ସନ୍ଧ୍ୟାବେଳେ ଯୋଉ ଯାଉଛ।
ହୁଁ ହୁଁ ସେ ସନ୍ଧ୍ୟାବେଳେ ଟିକେ ଟିକେ ଆସୁଛନ୍ତି, ନହେଲେ ସେ ଡାଇରେକ୍ଟର ସାର୍ ଯେଉଁ କାମ କାମ ଦେଉଛନ୍ତି, ପିଲାମାନଙ୍କୁ ଲଗେଇ ଦେଉଛନ୍ତି ତ ସେ କାମରେ ବି ପିଲା କାମ ଗଛ ଫଛ ଲଗା ଲଗେଇ ଇଏ ସିଏ ସବୁ କରୁଛନ୍ତି। ହୁଁ। କାଲି ପରଦିନ ଲାଗିଲା ଯେଉଁ I love IST, ସବୁ ଇଏ ସବୁ ହେଲ୍ପ କରିଥିଲେ ସବୁ। ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଇଛି କମେଣ୍ଟରେ କହିବେ।
ହଉ, ଭିଡ଼ିଓ ରଖିଦିଅ, ଖାଇସାରିଲା କରିବ।
ହୁଁ। ମାନେ ବାହାରେ ଏଠି ବରଗଡ଼ରେ ବହୁତ ଥଣ୍ଡା, ମାନେ ମାନେ ଏକ୍ସେସ୍ ଥଣ୍ଡା।
ତମେ କଥା ହେଇ ଆସିଲା ବେଳକୁ ଫୋନରେ ସାଡ଼ୁ ଯେତେ ଥଣ୍ଡା ଲାଗିବ। ମୁଁ ଜଷ୍ଟ ଟିକେ ବାହାରକୁ ଯାଇଛି, ମୁଁ ଆସିଲା ବେଳକୁ ମୁଁ କୁକୁଡ଼ା ଭଳିଆ ଥରୁଛି ପୁରା, ଏତେ ଥଣ୍ଡା।
ହଁ ପରା।
ଏ ରୁମ୍ ଭିତରେ ଟିକେ ଜଷ୍ଟ ତାଠୁ ଭଲ ଲାଗୁଛି।
ଆମେ ଏଠି ତ ନେଟୱାର୍କ ପାଉନି। ମୁଁ ଗଲା କଥା ପାଇଁ ବାହାରକୁ ଯାଇଥିଲି, ବିଶ୍ୱାସ କରିବେନି, 10 ମିନିଟ୍ କଥା ହେଇଛି,
ମୋ ଦେହ ପୁରା କୋଲାପ୍ସ ହେଇଯାଇଥିଲା।
ମୋ ହାତ ଗୋଡ଼ ମାନେ ବରଫ ସେଇ ଟାଇପ୍ର ହେଇଯାଇଥିଲା।
ମୁଁ ଖାଲି ଜଷ୍ଟ ସେ ଡୋର୍ ଖୋଲିକି ମୁଁ କହିଲି ଆସିଲେ କି ନାହିଁ ଦେଖିବାକୁ ଗଲା ବେଳକୁ ସେ ଆସିନଥିଲେ, ମୁଁ ତା ଭିତରୁ ଆସିକି ପୁରା କୁକୁଡ଼ା ଭଳିଆ ଭିତରେ ଥରୁଛି।
କେମିତି ଥଣ୍ଡା କହିଲ? କାଲି କାଲି ରାତିରେ ମୁଁ ଯୋଉ କଥା ହଉଥିଲି, ଯୋଉ ଘର ଲୋକ ସନ୍ଧ୍ୟାରେ ଯୋଉ କଥା ହେଇଥିଲି 7:30 8ଟା ବେଳକୁ, ମୁଁ ରାତି ଯାକେ ମୁଣ୍ଡ କେମିତି ବିନ୍ଧିଲା, ମାନେ ମାନେ ଏତେ ଥଣ୍ଡା, ମାନେ ମୁଁ ପିନ୍ଧିନଥିଲି ଜ୍ୟାକେଟଟା ତ କାଲି, ଆଜି ଯାଉ ଜ୍ୟାକେଟଟା ପିନ୍ଧିଥିଲି, ନହେଲେ କାଲି ମୁଣ୍ଡଟା ବହୁତ ରାତିରେ ପୁରା ବିନ୍ଧା ହେଇଛି।
ଖୋଲା ଜ୍ୟାକେଟ ପିନ୍ଧିକି ବି ତମ ହାତ ପାପୁଲି, ଏ ମୁହଁରେ ଯୋଉ ନାକଟା, ଏ ପୁରା ଥଣ୍ଡାରେ ପୁରା କେତେ ଜୋର ଥଣ୍ଡା ଲାଗେ। ମୁଁ କହିଲି, ମୁଁ ଟିକେ ବାହାରକୁ ଯାଇଥିଲି, ମତେ ଏତେ ଥଣ୍ଡା ଲାଗିଲା, ତମେ ଏତେ ସମୟ ନା ଦେଖୁନ ଗୋଡ଼ ହାତ କେମିତି ଲାଗୁଛି ଥଣ୍ଡା।
ସେଇଆ ପରା। ବହୁତ ଥଣ୍ଡା ହଉଛି। ଭୁବନେଶ୍ୱର ପଚାରିଲା ବେଳକୁ, ମାମୁଁଙ୍କୁ ପଚାରିଲା ବେଳକୁ କହୁଛନ୍ତି କାଇଁ ଥଣ୍ଡା କାଇଁ।
ଆରେ ବାହାରେ ହିଁ ଜାଣିବ କି ଶୀତ।
ହଁ, ବହୁତ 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 ଥଣ୍ଡା ଏଠି।
ନଭେମ୍ବର ମାସରୁ ଏମିତି ଥଣ୍ଡା ଥଣ୍ଡା ପାଗରେ ସେ ଗରମ ଗରମ ଭାତ
ଏଠି ଆକ୍ଚୁଆଲି ବହୁତ ଥଣ୍ଡା ଆଉ ପାହାଡ଼ିଆ ଏରିଆ ନା।
ଆସୁଛି ଚାଉଳ ଧୋଇକି କଥା।
ହଁ, ଦେଖା ଦେଖା, କ'ଣ କରୁଛ?
ଭାତ।
ରୋଷେଇ ହଉଛି।
ନା ନା, ହୁଏନି, ଯାହା ହୁଏ ଥାଏ ସବୁବେଳେ।
ସବୁବେଳେ।
ରୁଟିଟା ହୁଏ କେବଳ। ଆଜି କହିଲେ ନାଇଁ, ରୁଟି ଖାଇବିନି, ଭାତ ଖାଇବି, ଡାଲମା ଅଛି।
ନାଇଁ, ଟିକେ ଭାତ ଖାଇବା ଇଚ୍ଛା ନାହିଁ ରୁଟି ଖାଇବା ପାଇଁ।
ତ ମୁଁ ଭାତ କମ୍ ରୋଷେଇ କରୁଛି ନା, ସେ ଖାଉନାହାନ୍ତି।
ଡାଲମା ରୁଟି ଖାଇବାକୁ ମତେ ଟିକେ ଭଲ ଲାଗେନି, ମତେ ଟିକେ ଭାତ ସହିତ ରୁଟି ଖାଇବାକୁ ଭଲ ଲାଗେ।
ତମେ ଖାଉନ ବୋଲି ମୁଁ କମ୍ କରୁଛି।
ଏ ଭାତ ସହିତ କହୁଛି, ଭାତ ସହିତ ଡାଲମା ଖାଇବାକୁ ଭଲ ଲାଗେ।
ବଳୁଛି। ଏଥିରେ ଧୋଇକି ବସେଇବା।
ଚାଉଳ ବଛା ହେଇକି ଧୁଆ ହବା ପାଇଁ ଯାଉଛି।
ହଁ, ଏଥିରେ ଗୋଡ଼ି।
ହୁଁ। ଗୋଡ଼ି ବଛା ହେଇଗଲା?
ହଁ, ଅଧା ଗ୍ଲାସ୍ ଆଣିଛି, ଅଛି ମୋ ପାଇଁ ହେଇଯିବ ଭାତ ବାସ୍।
କାଲି ଯୋଉ ଏଥିରେ କୋଉଥିରେ ଗୋଟେ ଗୋଡ଼ି ରହିଯାଇଥିଲା।
କାଲି 2 ତିନି ଦିନ
ହଁ। କାଲି କୋଉଥିରେ ଗୋଟେ ମୁଁ ଦାନ୍ତ ଲାଗେଇଥିଲି, ମୁଁ କହିଲି ଓ କାମୁଡ଼ି ଦେଇଥିଲା। କାଲି ଗୋଟେ କୋଉଥିରେ ଗୋଡ଼ି ରହିଯାଇଥିଲା। ହଁ, କୁହନି କୁହନି, କାଲି ଦାନ୍ତ ମୋର କଣ ହେଇଯାଇଛି।
ସେଇଦିନ ହେଇଥିଲା। ଆଉ କାଲି ନୁହଁ।
ଆଁ?
ଆଉ ହଁ, ଯେବେ ଯେବେ ଆସିଲା ମୁଁ ଜାଣିନଥିଲି, ତାପରଠାରୁ ମୁଁ ବାଛିକି କରୁଛି।
ପରଦିନ। ହଁ, ସେଇ କଥା। ନା, ଭାତରେ ନୁହଁ, ଆଉ ଗୋଟେ କୋଉଥିରେ ନଥିଲା, ବଡି ବଡି ନା କୋଉଥିରେ ଗୋଟେ କୋଉଥିରେ ନଥିଲା, ମୁଁ ଚୋବେଇ ଓ କୁହନି କୁହନି। କଣ କଣ?
ଥଣ୍ଡା ଲାଗୁଛି ପାଣି।
ଭାତକୁ ଡାଲମା ଆଉ କଣ?
ହାତ କଣ ହେଇଯାଉଛି।
ଆଉ କଣ ଭାଜିବ ନା ଭାଜିବନି?
ଭଜା ଅଛି, ଖଟା ଅଛି।
ଖଟା?
ଟମାଟୋ ଖଟା।
ଭଜା ଯୋଉ କୋବି ଟିକେ ମୂଳା ଭାଜୁନ।
ମୂଳା ଭଜା ଖାଇବ?
ଟିକେ ମୂଳା।
କାଲି ପୁଣି ଖାଇବ ସେଇ ମୂଳା ଭଜା, ଆଜି ଖାଉନ।
ହଉ କଣ ଅଛି, ଟିକେ ଭାଜିଦିଅ ନା ହବ। ଓକେ, ଟିକେ ମୂଳା ଭାଜିଦିଅ, ଖାଇଦବା। ପାଣି କି ଥଣ୍ଡା, ବିଶ୍ୱାସ କରିବେନି, ଗିଜରଟା ଲାଗିଛି ବୋଲି ମାନେ ଗରମ ପାଣିରେ ଗାଧୋଇ ହେଉଛି, ନହେଲେ ବହୁତ ଶୀତ। ଥଣ୍ଡା ମାନେ ଥରି ଯାଉଛି ଦେହ ହାତ।
କ'ଣ କହିଲ? କାଲି କ'ଣ କହୁଛ କହୁନ? ଥଣ୍ଡା ମାନେ ବାହାର ଥଣ୍ଡା, କିନ୍ତୁ ରୁମ୍ ଭିତରେ ପୁରା ବଢ଼ିଆ ଉଷୁମ। କିନ୍ତୁ ଏ ଜାଗାରେ ମଶା ବହୁତ ହେଉଛନ୍ତି। ଗୁଡ୍ ନାଇଟ୍ ଲଗେଇକି, ତାପରେ ଯେଉଁ ଆମର ମଶା ଧୂପ ତାକୁ ଲଗେଇକି ବି ପ୍ରବଳ ମଶା। ମାନେ କିଛି କାମ କରୁନି ଏତେ। ମାନେ ସାଇଡ଼ରେ ଏତେ ଜଙ୍ଗଲ ହେଇଛି, ସେଥିପାଇଁ କି ଏତେ ମଶା, ନହେଲେ କ'ଣ ମଶା କୁଆଡ଼େ ଆସିବେ କହୁନ? ବୁଝୁଛ? ମାନେ କ୍ଲିନ୍ କ୍ଲାନ୍ କିଛି ହେଇନି, କ୍ଲିନ୍ ହେଇନି ବୋଲି। ନହେଲେ କ୍ଲିନ୍ ହେଇଗଲା ପରେ ମଶା ଫଶା ସବୁ ପଳେଇବେ କୁଆଡ଼େ। ଯାହା କୁହନ୍ତୁ, ମୋ ୱାର୍କ ଷ୍ଟେସନଟା ମୋତେ ଭଲ ମିଳିଯାଇଛି, କାମ କରିବା ପାଇଁ ମୋତେ ଟିକେ ସୁବିଧା ହେଉଛି। କାଲି ରାତି ହେଇଯାଇଛି କେତେଟା? କାଲି ଲେଟ୍ରେ ଶୋଇଲି ନା ମୁଁ?
ମୁଁ ବି ଶୋଇଛି।
ହଁ, ତମେ ବି ନା? ବହୁତ ଲେଟ୍ରେ। ମୁଁ ତ ମାନେ ନିଦ ହବ ବୋଲି ଏକରେ ତ ମୁଣ୍ଡ ବିନ୍ଧୁଥିଲା, ମୁଁ ସେମିତିରେ ବି ମାନେ ବସି ବସି ମାନେ
କିଛି ବି ବୋରିଂ ଲାଗୁଛି, ଫୋନ୍ ବି ଦେଖିବାର ନାହିଁ।
ହଁ, ବୋରିଂ ମାନେ ବହୁତ ବୋରିଂ।
କଥା ହେଇ ହେଇ ଖାଲି ଟିକେ ଲେଟ୍ ହେଇଗଲା।
ନେଟ୍ଟା ନାହିଁ ନା ବେଶୀ ବହୁତ। ଟିକେ କ'ଣ କାମ କରିବା।
ଖଟା ଖାଇବ?
ହୁଁ, କ'ଣ କହୁଛ? ଟା ଖାଇବା।
ଦେଖ, ଏପଟେ ଦେଖ।
ହୁଁ, କ'ଣ କ'ଣ ଖାଉଛ? ଖଟା, ଖଟା ଖିଆ ହଉଛି। ଆରେ, ଖଟାଟା ବଢ଼ିଆ ହେଇଥିଲା, ଟମାଟୋ।
ମୂଳା ଭଜା ହେବ ନା, ତାକୁ ସଫା କଲେ ପୁଣି ଭାଜିଲେ ମୂଳା ଭଜା।
ହଁ। ହୋ, ଏଡ଼ିଟିଂ କରିଦେବା ଏବେ କିଛି କିଛିଟା ଭିଡ଼ିଓ। ପ୍ରୋବ୍ଲେମ୍ ହେଉଛି ଖାଲି ମାନେ ପଠେଇବାଟା ପ୍ରୋବ୍ଲେମ୍ ହେଉଛି। ଏଇଟା ଆକ୍ଚୁଆଲି ଭଲ ହେଇଥିଲା। ଏତେଟା ମାନେ ଥମ୍ବନେଲ୍ ଭିତରେ ଏଇ ଥମ୍ବନେଲ୍ଟା ହିଁ ବଢ଼ିଆ ହେଇଥିଲା। କ'ଣ କହୁଛ? କ'ଣ ମୁଁ ହେଲ୍ପ କରିବି? ଆଁ, କହୁନ। ହେଁ, କ'ଣ ହେଲ୍ପ କରିବି?
କିଛି ଦରକାର ନାହିଁ।
କହିବ ଯଦି କରିଦିଏ ସବୁ ରୋଷେଇ ଫୋଷେଇ। କ'ଣ କରିବା? କ'ଣ କାଲି କହୁଥିଲ ଗୋଟେ କ'ଣ କୋବି କରିବା?
ମୁଁ କହିଲି କାଲି ମଙ୍ଗଳବାର ସାଧା, ବୁଧବାର ସଂକ୍ରାନ୍ତି। ସେଦିନ ବି ଅରୁଆ ଡାଲମା, ଆଉ ଆଜି ଡାଲମା ହେଇଛି ତ କାଲି ସାଧା ହବ। ପୁଣି ବୁଧବାର ଡାଲମା।
ବୁଧବାର ସଂକ୍ରାନ୍ତି ପଡୁଛି?
ହଁ, ବୁଧବାର ବି ଡାଲମା ତ। ଗୁରୁବାର ନା ନା, ଆଣିବନି।
ସେ ମାଛ ଆଣିବରେ। ମନା କରିବା।
ହଁ।
ଅ ସେ ନଈ ମାଛ ଆଣିଥାନ୍ତା।
ପୁଣି ଗୁରୁବାର ବି ଗୁରୁବାର। ଗୁରୁବାର ହେଲା ବି ସାଧା ତ ଗୁରୁ ତ
କଣ ପୁରା ସାଧାରେ ସାଧାରେ ପଳେଇଲା ନା କଣ କାର୍ତ୍ତିକ ମାସ ପୁରା?
ପୁରା 7 ଦିନ ଆମେ ତମେ ଏଥର ରବିବାର ବି ଖାଇନ, ଛାଡ଼ ଦିନ ଆଣିଥିଲେ ଆଇଁଷ।
ମୁଁ ରବିବାର ଖାଇନି ତ।
ଶୁଣ, ଛାଡ଼ ଦିନ ଆଇଁଷ ଆଣିଥିଲ।
ହଁ।
ତ ବୁଧବାର ତ ଗୁରୁବାର, ତାପରେ ଶୁକ୍ରବାର ଅଣ୍ଡା ଆଣିଦେଲ।
ହଁ।
ତାପରେ ଶନିବାରଟା ସାଧା, ରବିବାର ତମେ ଖାଇଲନି, ମୁଁ ଖାଇବିନି ବୋଲି ତମେ ଆଣିଲନି। ରବିବାର ବି ଗଲା, ସୋମବାର ଗଲା, ମଙ୍ଗଳବାର ଯିବ, ବୁଧବାର ଯିବ, ଗୁରୁବାର ଯିବ, ପୁଣି ଶୁକ୍ରବାର ଖାଇବ।
ଆଉ ଖାଇବା କାହିଁକି? ଶୁକ୍ରବାର ଛାଡ଼ିଲେ ରବିବାର ତମେ ଖାଇବନି, ପୁଣି ଏଥିରେ ବୁଧବାର ପଳେଇବା ଆଉ।
ପଞ୍ଚୁକ ହେଇଗଲା।
ମୋର ପଞ୍ଚୁକ ହେଇନି, ମୋର ପୁରା ମାସେ ହେଇଯିବ ସେଇ ଟାଇପ ଲାଗୁଛି। ପଞ୍ଚୁକ ହେଇଥିଲା।
ମାସେ କଣ?
ପଞ୍ଚୁକ ତ ମୁଁ ଖାଇନଥିଲି ନା।
ହେଲାନି, ଶୁକ୍ରବାରକୁ ଶୁକ୍ରବାର ଗୋଟେ ସପ୍ତାହ ପଳେଇଲା ନା, ପଞ୍ଚୁକ ଗୋଟେ ସପ୍ତାହ ଦେଇଥିଲା।
ହଁ।
ତମର ପଞ୍ଚୁକ ହେଇଗଲା।
ତାମାନେ ଏତେ ଦିନ ସାଧା ହିଁ ଖାଇବାକୁ ପଡ଼ିବ। ଠିକ୍ ଅଛି। କ'ଣ ମୋତେ ସାଧା ସେମିତିରେ କିଛି ମୋର କିଛି ମାନେ ଇଏ ବି ନାହିଁ। ସାଧା ହେଲେ ସାଧା ଚଳିବ, ଅବଜେକ୍ସନ୍ ଟୋଟାଲି ନାହିଁ ନା କ'ଣ? ସାଧା ହେଲେ ବି ସାଧା ଚଳିବ, ଆଇଁଷ ହେଲେ ବି ଆଇଁଷ ଚଳିବ। ଆମିଷ ପ୍ରେମୀମାନେ ପ୍ଲିଜ୍ କମେଣ୍ଟ କରି ଜଣେଇବେ ତ, କେଉଁମାନେ ବେଶୀ ଆଇଁଷ ପ୍ରିୟ, ନନଭେଜ୍ କାହାକୁ ବେଶୀ ଭଲ ଲାଗେ। ଭାତଟା ଏଇଠି ପ୍ରିପାରେସନ୍ ହେଇଗଲା, ହେଇଯାଇଛି।
ଆଉ ଟିକେ ହବ।
ଆଉ ଟିକେ ହବ।
ହେଇଯାଇଛି। ଏଇଠି ଅଛି ମୂଳା ଆଳୁ ଭଜା।
ଆଉ ମୂଳା ଆଳୁ ଭଜା ନହେଲେ ତମ ଭାତ ଯିବନି।
କ'ଣ କହୁଛ? କ'ଣ କହୁଛ? ମୂଳା ଆଳୁ ଭଜା ନହେଲେ
ତମ ଭାତ ଯିବ।
ନା ବା, ଭାତ ଟିକେ କଷ୍ଟ ଲାଗିବ ଯିବା ପାଇଁ।
ଭାତ କହିବ, ନା ନା, ମୁଁ ପେଟ ଭିତରକୁ ଯିବିନି, ମୂଳା ଆଳୁ ଭଜା ହେଲେ ମୁଁ ଯିବି। କୋବି ଯୋଉ ଆଳୁ ଆଉ ଫୁଲକୋବି ଭଜା ହେଇଥିଲା ଅଛି, ଖଟା ଅଛି, ନା ମୁଁ ମୂଳା ଆଳୁ ଭଜା।
ମୁଁ ମୂଳା ଆଳୁ ଟିକେ ଖାଇବି।
ସେଇଥିରେ ଆଣି ଯାଉ କହୁଥିଲି, ମୁଁ କହିଲି କିଛି ପରିବା କାଲି ନେଇ ସେମିତିରେ କହିଲି ଯାଇକି ନେଇକି ଆସିବେ ପୁଣି। ସେତେବେଳେ ବି ଆଣିନଥାନ୍ତି।
ମୂଳା ଆଣିଛି, ଆଉ କ'ଣ ଆଣିଛି?
ବାଇଗଣ।
ବାଇଗଣ ଆଣିଛି, ଆଉ କ'ଣ ଆଣିଛି?
ଶିମ୍ବ।
ଶିମ୍ବ ଆଣିଛି। ଏତେ ଜିନିଷ ଆଣିଛି। କାଲି ଟିକେ ଶିମ୍ବ କରିବ। ମୁଁ ଶିମ୍ବ ଟିକେ ଖାଇବି।
ଶିମ୍ବ ଭଜା ହବ। ଆଉ ଟମାଟୋ ବାଇଗଣ ଚଟଣା ହବ, ଖାଇବ ତ?
ହୁଁ, ଓକେ। ମୋର କ'ଣ କିଛି ବି କିଛି कुछ भी कुछ भी चलेगा। हाँ।
ସେଟା ଆଣ ପାଣି ହବ, ସେଆକୁ ଖାଇବ, ସେ ଟମାଟୋ ବାଇଗଣ ଚଟା।
ଡନ୍।
ନା ଲାଗିବ।
ହୁଁ, ବିଗ୍ ଥମ୍ସ ଅପ୍, ଡନ୍, ସବୁ ଡନ୍। କେବେ କ'ଣ ମନା କରିଛି ନା କ'ଣ କୌଣସି ଜିନିଷ ଖାଇବା ପାଇଁ? କରିନି ନା?
ନା, କେବେ
ହଁ।
ଆଳୁ ତରକାରୀ ହଉ, ଶାଗ ଯାହା ବି ହେଇଥାଉ ସେ ଖାଇବେ। ଏମିତି ନାହିଁ ଏଇଟା ନ ଖାଇବି। ମୁଁ ଯେମିତି ସବୁ ପରିବା ଖାଏ, ସେ ସବୁ ଖାଆନ୍ତି। ଗୋଟେ ମାତ୍ର କେବଳ କଲରାଟା ଭଜା ସେ ଖାଆନ୍ତିନି। କଲରାଟାକୁ ଯଦି ଛାଣିକି ଚିପ୍ସ ବନେଇବ ସେ ଖାଆନ୍ତି, ନହେଲେ ଭଜା ସେ ଖାଆନ୍ତିନି, ବାସ୍ ସେଇଟା।
ଭଜା ଯଦି ଟିକେ ହାର୍ଡ଼ ଭଜା ହବ, ଖାଇପାରିବି।
ସେ ଏତେ ପସନ୍ଦ ନାହିଁ।
ପସନ୍ଦ ନାହିଁ।
ଛାଣିଲେ ଖାଇଦେବେ। ଚିପ୍ସ ବନେଇଲେ ଖାଇଦେବେ।
ଛାଣିଲେ ଖାଇଦେବେ।
ଆଉ ନହେଲେ ସବୁ ମୁଁ ସବୁ ଖାଇଦେବେ।
ଦେନ୍ ନଥିଙ୍ଗ ଏଲ୍ସ। ଆଉ କିଛି ନା। ସବୁ ଜିନିଷ ଖାଇବା କଥା। ସବୁ ଜିନିଷରେ ପ୍ରୋଟିନ୍ ଅଛି। ସବୁ ଜିନିଷ ଖାଇବା କଥା। କିଛି ବି ଏମିତି ଛାଡ଼ିବା କଥା ନୁହଁ କି ଅଫସୋସ ରହିଯିବ ମୁଁ କିଛି ଖାଇନଥିଲି ବୋଲି। ନା, ସେମିତି କିଛି ନାହିଁ। ସବୁ ଜିନିଷ ଖାଇବା କଥା। ଆଉ ସେମିତି ବି ସେମିତି ବି ଭାବିଲେ ହେବନି, କାରଣ ସବୁ ସମୟରେ ସବୁ ଜିନିଷଟା ମିଳିବା ବି ସମ୍ଭବ ନୁହଁ। ଏମିତି ବି କୌଣସି ଏମିତି ଜାଗା ପଡ଼ିବ, କ'ଣ ଖାଇବାକୁ ପଡ଼ିବ, ସେଇଟା ବି ମାନେ ଠିକ୍ ନୁହଁ।
ଏ ଅଭ୍ୟାସ ରଖିବା ଦରକାର।
ହଁ, ତେଣୁକରି ସବୁ ଜିନିଷ ଖାଇବା ଠିକ୍ କଥା। ସବୁ ଜିନିଷ ପ୍ୟାର ସେ ଖାଅ, ଭଲ ଲାଗିବ ତାକୁ। ଭଲ ମାନେ ଖାଦ୍ୟ ଜିନିଷଟାକୁ ସବୁବେଳେ ମାନେ ଖୁସିରେ ଖାଇବ, ଭଲ ପାଇକି ହିଁ ଖାଇବ ଖାଦ୍ୟଟାକୁ।
ଖୁସିରେ ଖାଇବ। ସେଇଟା
ତ ତମକୁ ମାନେ ସବୁ ଜିନିଷ ହିଁ ଭଲ ଲାଗିବ। ସେମିତି କିଛି ବି ମାନେ ଏତେ ବି ତମକୁ ଇଏ ଲାଗିବନି ଯେ ନାଇଁ, ନହେଲେ ହବନି କି କ'ଣ। ନା, ସବୁ ଜିନିଷ ଖୁସିରେ ଖାଇଲେ ସବୁ ଭଲ ଲାଗିବ। ଗୋଟେ ମୋଟିଭେସନାଲ୍ ଭିଡ଼ିଓ ହେଇଗଲା ଲାଷ୍ଟଟା। ହଁ, ଆଜି ପାଇଁ ବ୍ଲଗ୍ଟା ଏଇଠି ଶେଷ କରୁଛି। Please like, share and subscribe, please, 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 please. ଅତି ମାତ୍ରାରେ ସେୟାର କରନ୍ତୁ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Till then, bye bye.